ଏବେ ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘରେ ଲଗାଇଦେଲେ ନିଆଁ। ଯାଜପୁର ଘାଟକୂଳ ଗାଁରୁ ଆସିଛି ଏଭଳି ଏକ ଖବର। ଗାଁର ମଦନ ଜେନାଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି ଗାଁର କିଛି ଯୁବକ। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡରେ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି।
ଦିଆସିଲି ଲଗେଇଦେଲେ। ଦିଆସିଲି ଲଗେଇ ମୁଁ ଯେମିତି କହିନି ଧୋଡ଼ିଆ ଆମ ଘର କଣ ଏମାନେ ନିଆଁ ଲଗେଇ ଦଉଛନ୍ତି। ସେଇଠୁ ଦାଣ୍ଡିଆ ମାରିକି ନେଇବାରେ ପଳେଇଲେ। କହିଲେ ହଉ ଦେଖିବା, ତୁ I ଟିକେ ନିଆଁ କୋଉ ଅଫିସରକୁ ଫୋନ କରୁ, କୋଉ ଅଫିସରକୁ ତୁ ଫୋନ କରୁ, ସେ ଆସନ୍ତୁ, ତାଙ୍କର ଆମର କଥାବାର୍ତ୍ତା।
ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ। ସାଲେପୁର ତହସିଲ ପୀରବଜାର ଭୟପୁର ତାରିଣୀ ମନ୍ଦିର ନିକଟରେ ଜବରଦଖଲ ଉଚ୍ଛେଦ। ବେଆଇନ ଭାବେ ଜବରଦଖଲ ହୋଇଥିବା 7ଟି ଦୋକାନ ଘରକୁ ଭଙ୍ଗାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ମୁତୟନ କରାଯାଇଥିଲା ପୋଲିସ। ସରକାରୀ ବସ୍ କର୍ମଚାରୀଙ୍କ ଦାଦାଗିରି। କଣ୍ଟାମାଳ କଣ୍ଟିଲୋ ବସ୍ରେ ଯାତ୍ରୀଙ୍କୁ ଦୁର୍ବ୍ୟବହାର କରିଛନ୍ତି ଓଏସ୍ଆର୍ଟିସି ବସ୍ କଣ୍ଡକ୍ଟର। ମହିଳା ଯାତ୍ରୀଙ୍କୁ ଅଧା ବାଟରେ ଓହ୍ଲାଇ ଦେବାକୁ ଧମକ। ମହିଳା ଜଣଙ୍କ ଘରକୁ ଆସି କହିବା ପରେ ଗାଁ ଲୋକେ କଣ୍ଡକ୍ଟରକୁ ଏନେଇ ପଚାରିଥିଲେ, କିନ୍ତୁ ସେ ତାଙ୍କ ଭୁଲ ମାନିବାକୁ ନାରାଜ। ଓଏସ୍ଆର୍ଟିସି ବସ୍ କଣ୍ଡକ୍ଟରଙ୍କ ଏଭଳି ବ୍ୟବହାରକୁ ନିନ୍ଦା କରିଛନ୍ତି ଲୋକେ।
ନୟାଗଡ଼ରୁ ଆସିଛନ୍ତି। ନୟାଗଡ଼ରୁ ମ୍ୟାକ୍ସିମମ୍ 65 କିଲୋମିଟର ବାଣୀଗୋଛା, ତାଙ୍କୁ ବାଣୀଗୋଛାରୁ ସୋନପୁର ଶୋ କରାଯାଇଛି। ମୁଁ ନ୍ୟୁଜ୍ ମାଧ୍ୟମରେ ସରକାରଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଏଇ ଯେଉଁ କମ୍ ପଢ଼ା, ଦୁର୍ବଳ, ଅଶିକ୍ଷିତ ଲୋକମାନେ ଆସୁଛନ୍ତି, ଏମାନେ ଯେଉଁ ଏଇ ଦୁର୍ନୀତିର ଶିକାର ହେଉଛନ୍ତି, ଏହାର ଦୃଢ଼ ପଦକ୍ଷେପ।
ଢେଙ୍କାନାଳ ଜିଲ୍ଲାର ଅନେକ ସରକାରୀ ଜମି ଯଥା ପାହାଡ଼, ପର୍ବତ, ଗୋଚର, ଶ୍ମଶାନ, କିସମ ଜମିକୁ କିଛି ମୁଷ୍ଟିମେୟ ବ୍ୟକ୍ତି ଦୀର୍ଘ ଦିନରୁ ଜବରଦଖଲ କରି ଆସୁଛନ୍ତି। ପରେ ସରକାରୀ କର୍ମଚାରୀମାନଙ୍କ ହାତ କରି ନିଜ ନାଁରେ ରେକର୍ଡ କରୁଛନ୍ତି। ଏପରି ଜମି ଜାଗାଗୁଡ଼ିକୁ ଉଚ୍ଛେଦ କରାଯାଇ ରାଜ୍ୟ ସରକାରଙ୍କ ଖାତାକୁ ଅଣାଯିବା ପାଇଁ ଆମ୍ ଆଦମୀ ପାର୍ଟି ଦାବି କରିଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଆମେ ଦାବିପତ୍ର ଜଣାଇଛୁ, ଏଇଟା ଇନକ୍ୱାରି କରାଯାଉ। ଆଉ ଯେତିକି ସରକାରୀ ଜାଗା ବିଗତ 10 ବର୍ଷ ଭିତରେ ଏମିତି ହେଇଛି, ଘରୋଇ ସଂସ୍ଥା ବା ଘରୋଇ ଲୋକ ହାତକୁ ଯାଇଛି, ତାକୁ ଆଉ ଥରେ ସରକାର ଫେରାଇ ଆଣିବା ପାଇଁ ଆମେ ଗୋଟେ ଦାବି କରୁଛୁ। ଯଦି ଏ ଦାବି ପୂରଣ ନ ହୁଏ, ଆମ୍ ଆଦମୀ ପାର୍ଟି ରାଜରାସ୍ତାକୁ ଓହ୍ଲାଇବ।
କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। 5ଟି ଆଦିବାସୀ ସଂଗଠନ ପକ୍ଷରୁ ଗଣଧାରଣା ସାଙ୍ଗକୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଦିବାସୀମାନେ ସେମାନଙ୍କ ହକ୍ ଏବଂ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ବାରମ୍ବାର ଏନେଇ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଫଳଶୂନ୍ୟ। ତେଣୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସମସ୍ତେ।
ଆଦିବାସୀଙ୍କୁ ଓଡ଼ିଶାରୁ ଜଙ୍ଗଲ ଜମିରୁ ବିସ୍ଥାପିତ କରିବ, ତାକୁ ନେଇକି ଫାଷ୍ଟ ମୁଦ୍ଦା ହେଲା। ତାକୁ ନେଇକି ଆମେ ଆଜି ପ୍ରତିବାଦ କରୁଛୁ। ସରକାର ଏହି ନିଷ୍ପତ୍ତିକୁ ପ୍ରତ୍ୟାହାର କରୁ ଏବଂ ଆଜି 5ଟି ସଂଗଠନ ଏକାଠି ହେଇକି ଆଜି ସରକାରଙ୍କୁ ଚେତାବନୀ କରୁଛୁ।
ରାତିରେ କବାଟ ଝରକା ବନ୍ଦ କରି ଶୋଇଥିଲେ। ସକାଳୁ ଉଠିଲା ବେଳକୁ କଳାକନା ବୁଲାଇଛି ଘରେ। ଆଲମାରି ଭାଙ୍ଗି ସୁନା ଅଳଙ୍କାର, ଟଙ୍କା ପଇସା ସବୁ ନେଇଯାଇଛି ଚୋର। ଖୋର୍ଦ୍ଧା ଟାଙ୍ଗି ରତନପୁର ପ୍ରଶାନ୍ତ ନାୟକଙ୍କ ଘରୁ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି।